ବଣାଇଁ ଜୈକେକଳା ଗାଁରେ ହାତୀ ଆତଙ୍କ। ଘର ଅଗଣା ଝାଡୁ କରୁଥିବା ବେଳେ ଟାଣି ନେଇ ଜଣେ ବ୍ୟକ୍ତିଙ୍କୁ ମାରି ଦେଇଛି ହାତୀ। ମୃତକ ହେଲେ ଜୈକେକଳା ଗାଁର ଧରଣୀ ପାତ୍ର। ସଙ୍ଗେ ସଙ୍ଗେ ଧରଣୀଙ୍କୁ ମେଡିକାଲକୁ ଅଣାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟିବା, ବ୍ୟାପକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଲୋକେ ବନ ବିଭାଗକୁ ଦାୟୀ କରିଛନ୍ତି। ଏପରିକି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ବନ ବିଭାଗର ପାରା କର୍ମଚାରୀ ତପନ କୁମାର ନାୟକଙ୍କୁ ମାରପିଟ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାକୁ ନେଇ ଏବେ ସମସ୍ତ ଗ୍ରାମବାସୀ ବଣାଇ ବନଖଣ୍ଡ କାର୍ଯ୍ୟାଳୟକୁ ଯାଇ ଘେରାଉ କରିବାର ଚେତାବନୀ ଦେଇଛନ୍ତି।
ଗୋଟେ ମୁଣ୍ଡ ଗଡ଼ିଛି ହାତୀ ପାଇଁ, ହୁଏତ ତାର ସମାଧାନ ପାଇଁ 100 ମୁଣ୍ଡ ବି ଗଡ଼ିପାରେ କି କ'ଣ ହେଇପାରେ। ତ ତାର ସମାଧାନ ନିହାତି ଭାବରେ କରାଯାଉ, ଏତିକି ଆମେ ଅନୁରୋଧ କରୁଛୁ ବିଡ଼ିଓ ସାର୍ଙ୍କୁ। ସ୍ଥାୟୀ ଆଗକୁ ଆସନ୍ତୁ। ଯଦି ଆଜି ରବିବାର ଅଛି, ରବିବାର ଯଦି କହିବେ ସମାଧାନ କିଛି ଗୋଟେ ନ କରିବେ, ତାହେଲେ ଆନ୍ଦୋଳନ ହେବ ଆଗକୁ, ଆଉ ସମାଧାନର ରାସ୍ତା ଆମେ ଖୋଜିବୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ହାତୀ ଖେଦା ଟିମ୍ ରଖିଛନ୍ତି, ସେମାନେ କେବଳ ଯାଇକି ରାତିରେ ଶୋଉଛନ୍ତି, କୌଣସି ହାତୀ ପଛରେ ଯାଉନାହାନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ନିଷ୍କ୍ରିୟତା ରହିଛି, ରେଞ୍ଜ ଭିତରେ ତାଙ୍କର ମାନେ କୋର୍ଡ଼ିନେସନ୍ ରହୁନାହିଁ। ଆଜି ବଣେଇ ରେଞ୍ଜରୁ କୋଳିପୋଷ ରେଞ୍ଜକୁ ଖେଦିଦେଲେ, କୋଳିପୋଷ ବାଲା ପୁଣି ବଣେଇ ରେଞ୍ଜକୁ ଖେଦି ଦେଉଛନ୍ତି। ଆଜି ଲଣିପଡ଼ା ବାଙ୍କି ରେଞ୍ଜକୁ ଖେଦିଦେଲେ, ବାଙ୍କି ରେଞ୍ଜ ବାଲା ତାମଡ଼ା ରେଞ୍ଜକୁ ଖେଦି ଦେଉଛନ୍ତି।
ହାତୀ ଘଉଡ଼ା ମାନେ ରାସ୍ତାରେ ଠିଆ ହେଉଛନ୍, ଘର ଘର ଢୁକିକରି ହାତୀ ଘର ଭାଙ୍ଗିକରି ଲୋକଙ୍କୁ ମାରି ଦେଉଛନ୍, କିନ୍ତୁ ଲୋକଙ୍କୁ କିଛି ଜଣେଇବାକୁ ନାହିଁ। ସେମାନେ ଗାଡ଼ି ଭିତରେ ରହୁଛନ୍। ହାତୀ ଘରେ ପଶିକରି ଲୋକଙ୍କୁ ମାରୁଛି, କିନ୍ତୁ ହାତୀ ଘଉଡ଼ା ମାନେ ଯାଇକରି ରାସ୍ତାରେ ଠିଆ ହେଇକରି ଗାଡ଼ି ଭିତରେ ରହୁଛନ୍।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ପ୍ରଦୀପ ତ୍ରିପାଠୀ ବଣାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି ପରିସ୍ଥିତି। ଏଇ ଯୋଉ ଆଜି ସକାଳେ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଲା, ଧରଣୀଧର ପାତ୍ର, ବୟସ ବି ବେଶୀ ନୁହଁ, 40 ବର୍ଷ ବୟସର ବ୍ୟକ୍ତି ସେ। ତାଙ୍କର ମୃତ୍ୟୁକୁ ନେଇ ବାରମ୍ବାର ଏ ହାତୀଟି, ଏ ଗୋଠ ଛଡା ଦନ୍ତା ବାରମ୍ବାର ଦୀର୍ଘ ଦିନ ହବ ଅଞ୍ଚଳରେ ଘୁରି ବୁଲି ବ୍ୟାପକ ଫସଲ ନଷ୍ଟ କେବଳ କରୁଥିଲା ଏବଂ ଘର ଦ୍ୱାର ଭାଙ୍ଗୁଥିଲା। କିନ୍ତୁ ଆଜି ସେ ତାର ଆକ୍ରମଣରେ ଜଣେ ମୃତ୍ୟୁବରଣ କରିବା ପରେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଜନସାଧାରଣ ବର୍ତ୍ତମାନ ଯୋଉ ହସ୍ପିଟାଲରେ, ଯୋଉ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଆସିକିରି ଡିଏଫଓ, ଆମ ବଣାଇ ଡିଏଫଓଙ୍କ ବାସଗୃହକୁ ଘେରାଉ କରି ରଖିଛନ୍ତି ଏବଂ ତାଙ୍କର ଡିମାଣ୍ଡ ଯେ ବର୍ତ୍ତମାନ ହାତୀ ଘଉଡ଼ାଇବା କ୍ଷେତ୍ରରେ ଏତେ ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛି ବନ ବିଭାଗ, ଏଇଆ ତାଙ୍କର ଡିମାଣ୍ଡ ଅଛି ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରି ସେମାନେ ବର୍ତ୍ତମାନ ଘେରାଉ କରି ରଖିଛନ୍ତି। ଯଦିଓ ଡିଏଫଓ ବାହାରି ନାହାନ୍ତି, ତଥାପି ବି ସେମାନେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି। ବିକ୍ରମ।
ପ୍ରଦୀପ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଦନ୍ତା ହାତୀଟି କେତେ ଦିନ ହେଲା ସେ ଅଞ୍ଚଳରେ ଉତ୍ପାତ କରୁଛି ଏବଂ ବନ ବିଭାଗ ତରଫରୁ କ'ଣ ଉଦ୍ୟମ କରାଯାଇଛି?
ଦେଖନ୍ତୁ, ଏଇ ଦନ୍ତା ହାତୀଟି ପ୍ରାୟ ଏକ ବର୍ଷ ହେଇଯିବ ଏ ଖଣ୍ଡ ଏଇ ଯୋଉ ଆମର 10 କିଲୋମିଟର ରେଡିୟସ ଭିତରେ ଘୁରି ବୁଲି ବ୍ୟାପକ କ୍ଷୟକ୍ଷତି କରୁଛି। ୟାକୁ ଘଉଡେଇବା ପାଇଁ ବାରମ୍ବାର ଦାବି ହେବା ସତ୍ତ୍ୱେ ବନ ବିଭାଗ ଅସଫଳ ପ୍ରୟାସ ଜାରି ରଖିଛି। ସେ କହୁଛି ତାଙ୍କୁ ଘଉଡେଇବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କର ପାରା ଷ୍ଟାଫ ସବୁ ନିୟୋଜିତ ହେଇଛନ୍ତି। ଆଜି ଏତେ ଉତ୍ତେଜନା ବୃଦ୍ଧି ପାଇଲା ଯେ ପାରା ଷ୍ଟାଫର ଜଣକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ ଏ ଯୋଉ ଉତ୍ତେଜିତ ଜନସାଧାରଣ। ତେଣୁ ତାଙ୍କର ଡିମାଣ୍ଡ ଅଛି ଯେ ଅତି ଶୀଘ୍ର ୟାକୁ ଟ୍ରାଙ୍କୁଲାଇଜ କରାଯାଇ ଏ ସ୍ଥାନରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ, କିନ୍ତୁ କୌଣସି କଥା ହେଇପାରୁନାହିଁ। କେବଳ କାଗଜପତ୍ରରେ ସବୁ କାମ ହଉଛି, ହାତୀ ଘଉଡେଇବା କୌଣସି କାମ ହେଇପାରୁନି।
ନିଶ୍ଚିତ ଭାବରେ ଯେତେବେଳେ ଆଜି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ୟା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ପାଖାପାଖି ବର୍ଷେ ହେବ ଦନ୍ତା ହାତୀଟି ଯେତେବେଳେ ସେ ଅଞ୍ଚଳରେ ଉତ୍ପାତ ସୃଷ୍ଟି କରୁଛି ଏବଂ ହାତୀ ମଣିଷ ଲଢ଼େଇର ଖବର ବାରମ୍ବାର ସାମ୍ନାକୁ ଆସୁଛି, ହାତୀ ବ୍ୟାପକ ଫସଲ ନଷ୍ଟ କରୁଛି, ସ୍ଥାନୀୟ ଲୋକଙ୍କ ଘର ଭାଙ୍ଗି ଦେଉଛି, କିନ୍ତୁ ବନ ବିଭାଗର ଏଇ ଯେଉଁ ବିଫଳତା ଲୋକଙ୍କୁ ବ୍ୟଥିତ କରିଛି ଏବଂ ଲୋକେ ଡିମାଣ୍ଡ କରୁଛନ୍ତି, ଲୋକେ ଦାବି କରିଛନ୍ତି ଯେ କିଭଳି ଭାବରେ ହାତୀକୁ ଏଠୁ ଘଉଡ଼ାଯାଉ, ଜନଜୀବନ ରକ୍ଷା କରାଯାଉ। ଏନେଇ ଲୋକେ ମଧ୍ୟ ଆଜି ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ଆପଣ ଖବର ପରେ ନଜର ରଖିଥାନ୍ତୁ ପ୍ରଦୀପ।